ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଠୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କର ଭୋଟ ପ୍ରଚାର ବେଲେ ସପୋର୍ଟର ମାନେ କାଣା କହି କରି ଭୋଟ ମାଗୁଛନ୍, ସିଧାସଳଖ ଶୁଣମା ଆର୍ ଜାନମା।
ପରିଚୟ ଦେବେ। ଆଜି ଆପଣଙ୍କ ଗ୍ରାମରେ ବିଜୁ ଜନତା ଦଳ ତରଫରୁ ର୍ୟାଲି ହେଉଛି ଆଉ ମାନ୍ୟବର ବିଧାୟିକା ଏଠିକାର ଯିଏ ଥିଲେ, ସେ ଘର ଘର ବୁଲି ପ୍ରଚାର କରୁଛନ୍ତି, କ'ଣ କହିବେ?
ଆଜି ଆମ ସତଲମା ପଞ୍ଚାୟତ ଗୋଟେ ଉତ୍ସବ ମୁଖର ପାଲଟି ଯାଇଛି, କାହିଁକି ନା ଆମର ପ୍ରିୟ ମନ୍ତ୍ରୀ ଆସୁଛନ୍ତି। କେମିତି ତାଙ୍କୁ ଭବ୍ୟ ସ୍ୱାଗତ ସହିତ ତାଙ୍କୁ ଲକ୍ଷାଧିକ ଭୋଟରେ ପୁଣି ଥରେ ବିଜୟ କରିବୁ, ସେଇ ଆଶା ଆଉ ସେ ଉତ୍ସାହ ଆମ ସମସ୍ତଙ୍କ ଲୋକମାନଙ୍କରେ ଅଛି।
ଏହି ଅବସରରେ ଆପଣଙ୍କ ଗାଁରେ ବିପୁଳ ପରିମାଣରେ ସମର୍ଥନ ମିଳୁଛି, କ'ଣ କହିବେ?
ସମର୍ଥନ ତ ସବୁବେଳେ ରହିଛି ଆମ ପ୍ରିୟ ମନ୍ତ୍ରୀ ରୀତା ସାହୁଙ୍କ ସହିତ। ସବୁବେଳେ ସୁଖ ଦୁଃଖରେ ସେ ଆମ ସମସ୍ତଙ୍କ ସହିତ ଅଛନ୍ତି। ତେଣୁ ସେ ଆମ ଗୋଟେ ଘରର ସଦସ୍ୟ ବୋଲି ଆମ ସତମା ପଞ୍ଚାୟତର। ପୁଣି ଥରେ ଆମେ ତାଙ୍କୁ ଲକ୍ଷାଧିକ ଭୋଟରେ ଜିତେଇବୁ, ଏହା ଆମେ ସମସ୍ତେ ପ୍ରତିଜ୍ଞା କରୁଛୁ।
କ'ଣ ବାର୍ତ୍ତା ଦେବେ ଏଇ ଗ୍ରାମବାସୀମାନଙ୍କୁ, ବିଶେଷ କରି ଏ ଅଞ୍ଚଳବାସୀମାନଙ୍କୁ?
ମୋ ସତଲମା ପଞ୍ଚାୟତ ତଥା ଆଖପାଖ ସମସ୍ତ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିବି ହାତ ଯୋଡ଼ି ଯେ ପୁଣି ଥରେ ସ୍ୱଚ୍ଛ ଶାସନ ଏବଂ ବିକାଶ ଯଦି ଚାହୁଁଛନ୍ତି ତ ରୀତା ସାହୁଙ୍କୁ ଲକ୍ଷାଧିକ ଭୋଟରେ ବିଜୟ କରାନ୍ତୁ।
ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।